ଟ୍ରଷ୍ଟ ଗୋଟେ କରିଛୁ 10 ଜଣ 12 ଜଣ ଭିତରେ ମିଶିକି ଟ୍ରଷ୍ଟ। ଆମେ ବାବାଙ୍କର ବାର୍ଷିକ ଶ୍ରାଦ୍ଧ ବାର୍ଷିକ ହୁଏ, ଦଶହରା ପର୍ବ ହୁଏ ଏବଂ ଫାଲ୍ଗୁନ ପଞ୍ଚମୀ ତିନିଟା ନାମ ହୁଏ। ତିନିଟା ଭାଗବତ ମେଳା ଯେତେବେଳେ ହୁଏ, ସମସ୍ତେ ସହଯୋଗ କରିକି 84ରୁ ଆମର ସାରା ଓଡ଼ିଶା ସହଯୋଗ କରିକି ସମସ୍ତେ ଆମେ ନାମଯଜ୍ଞ ପାଳନ କରୁ।
ଅନ୍ୟ କିଛି ଦାନ ମିଳିଥାଏ ନା କେମିତି?
ହଁ, ସମସ୍ତଙ୍କର ଏଠି କିଛି ଆର୍ଥିକ ନାହିଁ, ସବୁ ବାହାରୁ ଆସେ, ଭକ୍ତମାନଙ୍କର ଦାନ ପ୍ରଦାନରେ ନାମ ଚାଲେ।
ମ୍ୟାନେଜମେଣ୍ଟ
ମ୍ୟାନେଜମେଣ୍ଟ କରେ।
ଠିକ୍, ଆପଣ ନାଁଟା?
ମୋ ନାଁଟା ହେଉଛି ଉଦ୍ଧବ ମେହେର।
ଆମେ ତ ବାହାରୁ ଆସିଛୁ, ସୁଦୂର କଟକ ଜିଲ୍ଲା ବାଙ୍କିରୁ ଆମେ ଆସିଛୁ। ଆମର ଯେତିକି ଏ ବିଷୟରେ ଜ୍ଞାନ ଅଛି ମୁଁ ସେତିକି କହିବି। ଇଏ ହେଲା ଆମର ପବିତ୍ର କଇଁଫୁଲିଆ ବାବାଙ୍କର ମୁଖ୍ୟ ସ୍ଥଳୀ। ଇଏ ବାବା ଏଠି ଆମର ଓଡ଼ିଆ ଜାତିର ଭାଗବତର ପ୍ରଚାର ପ୍ରସାର ପାଇଁ ବାବା ଏଠି ଅବସ୍ଥାନ କରିଥିଲେ ଏବଂ ତାଙ୍କର ଆଜି ଦିବସ ପାଳନ କରାଯାଉଛି। ଏଠି ଆଜି ଦିନ ପାଳନ କରାଯିବ କାଲି ସକାଳ ପର୍ଯ୍ୟନ୍ତ। ଆମେ ମୁଁ ବୋଲି ନୁହଁ, ସାରା ଓଡ଼ିଶାରୁ କେତେ ଭକ୍ତ ଆମର ଏଠିକି ଆସିଛନ୍ତି। ବାବାଙ୍କର ନାମ ଏପଟେ ଆମର ବହୁତ ପ୍ରଚାର ପ୍ରସାରରେ ଅଛି। ବାବାଙ୍କୁ ବହୁତ ଏପଟ ଲୋକ ଜାଣିଛନ୍ତି, କରିଛନ୍ତି। ତେଣୁ ସେଇ ଭାଗବତର ପ୍ରଚାର ଆଜି ହିଁ ଚାଲିଛି, ଏ ପାଳନ କରାଯାଉଛି। ମୋ ନାଁ ଫକୀରମୋହନ କର, ଘର ହେଲା କଟକ ଜିଲ୍ଲା ବାଙ୍କି। ଆମେମାନେ ବାଙ୍କିରୁ ଆସିଛୁ ବାବାଙ୍କ କାର୍ଯ୍ୟରେ ଯୋଗଦାନ କରିବା ପାଇଁ।
ଆଉ ବାବାଙ୍କ ଶ୍ରାଦ୍ଧବାର୍ଷିକରୁ ଆଉ ଆସିଛି, କହୁଛି ପଦୁଟି ଆଉ ଭଗବାନଙ୍କର କଥା ଆଉ ଗୁରୁଙ୍କର ଭାଗବତ। ଆସିଛୁ ବାବାଙ୍କ ଶ୍ରାଦ୍ଧ ବାର୍ଷିକ ଆଉ ପଞ୍ଚମ ବାର୍ଷିକରେ କିନି ଦର୍ଶନ କରିବାକୁ ଠାକୁରଙ୍କୁ, ଭାଗବତ ପ୍ରଚାରଣ ଆଉ କରିବାକୁ ଆସିଛୁ। ଆଉ
ମାହାତ୍ମ୍ୟ ଯୋଉ ଅଛି, କେତେ ଦିନ ଚାଲିବ, କ'ଣ କିଭଳି କ'ଣ କାର୍ଯ୍ୟକ୍ରମ ହୁଏ?
କାର୍ଯ୍ୟକ୍ରମ ନାମ ଚାଲିଛି ଆଉ 2 ଦିନ ନାମ ଅଷ୍ଟପହରି ହେଉଛି ଆଉ ଆମେ ଆସିଛୁ ଆଉ।
ଠିକ୍ ଅଛି, ଆପଣ ନାଁଟା ସାର୍?
ସାଗର ବାବା।
ଆମେ ଆସିଥିଲୁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରଥବାଟ ଶୂନ୍ୟ ଆଶ୍ରମରୁ। ସେଠି ଆମ ଗୁରୁଦେବଙ୍କର ଆଶ୍ରମ। ଆମ ଗୁରୁଦେବଙ୍କର ଗୁରୁଦେବ ବିଶ୍ୱଗୁରୁ ଶ୍ରୀ ଶ୍ରୀ କଇଁଫୁଲ ବାବାଙ୍କର ଆଜି 49ତମ ଶ୍ରାଦ୍ଧ ଉତ୍ସବ। ତ ଆମେ ସାରା ଓଡ଼ିଶାର ଅଚିହ୍ନା କଇଁଫୁଲ ଭକ୍ତବୃନ୍ଦ ମିଶି ବାବାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରୁ। ଆଉ ଆଜି ସମସ୍ତେ ଆମେ ଏଠି ଉପସ୍ଥିତ ହୋଇ ବହୁତ ଆନନ୍ଦିତ ଆଉ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କଇଁଫୁଲ ବାବାଙ୍କର ଏତିକି ମହାତ୍ମ୍ୟ ଥିଲା, ସାରା ଓଡ଼ିଶାରେ ଭାଗବତ ଧର୍ମକୁ ପୁନରୁଦ୍ଧାର କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। କଇଁଫୁଲ ବାବା ଭଜନ ମାଧ୍ୟମରେ ଜୀବର ମୁକ୍ତିକୁ ମାର୍ଗଦର୍ଶିତ କରିଥିଲେ ଏବଂ କଇଁଫୁଲ ବାବା ଭକ୍ତମାନଙ୍କୁ ଏକତ୍ରିତ କରି ସଂଗଠିତ ବି କରିପାରିଥିଲେ। ଏସବୁ ଆନନ୍ଦ କବାର ହରି ବୋଲ।
यहाँ से बाबा 1940 मसीहा से आए हैं। उसमें 1975 से इसमें देहांत हो गया। 1975 से आज 49तम श्राद्ध वार्षिक उनका पालन करता है। वो सारा उड़ीसा का आदमी आते हैं यहाँ और बाबा का भागवत धर्म में अनुप्राणित होके सारा उड़ीसा का भक्त भी आते हैं। यहाँ किसी को बुलाते नहीं और बाबा हर बुला के लेते हैं।
यहाँ क्या क्या काम होता है, मतलब धर्म से क्या शिक्षा दिया जाता है, क्या क्या करते हैं ये जो?
भागवत पढ़ने से आपको इसमें सबका शिक्षा है, इसमें सब मिल जाएगा भागवत पढ़ने से। वो ऐसा सिखाए के गया। आज का उनका 50 का 49तम श्राद्ध वार्षिक में इतना आदमी आते हैं।
अभी कितना दिन ये चलेगा, कितना दिन का?
नहीं, एक दिन का ये चलता है। आज सुबह से कल सुबह तक। वो जो आदमी आते हैं, कोई नहीं रहेगा सुबह से, 5-7 आदमी रुकेगा और कोई आदमी नहीं, जितने आदमी तो कोई नहीं रहेगा। यहाँ आने से चला जाते हैं आदमी।
नहीं तो हम लोग देखे बहुत अच्छा एरिया है, यहाँ पर महानदी है नीचे, और यहाँ पर विशेष दूसरे दिन में कितना क्या होता है काम यहाँ पर?
हर दिन यहाँ नया आदमी आते हैं, यहाँ आते हैं, हर दिन नया आदमी आते हैं। प्रत्येक दिन जितना वर्षा बारिश जितना होने से भी एक नया आदमी जरूर आएगा।
हमारा तो देखें दीप जल रहा है, दीप क्या हर दिन जलता है ना आज का ही दिन है?
नहीं, आज का दिन में जलता है, अलग अलग दिन में बाबा का पास एक दीप जलता है, लेकिन आज का दिन में पर्व उनका है इसलिए जलता है ज़्यादा।
ठीक है, आपका नाम क्या है?
Jatindra Kumar Pradhan, managing trustee, Om Shri Shri Vishwaguru Kainphula Baba memorial trust.